ବର୍ଷା କମ୍ ସାଙ୍ଗକୁ କେନାଲ ପାଣି ନ ଆସିବା କାଳ ପାଲଟିଛି ଚାଷୀଙ୍କ ପାଇଁ। କେନାଲ କଡ଼ରେ ଥିବା ଶହ ଶହ ଏକର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ଚାଷ ଜମି ଏବେ ଶୁଖି ଆଁ କଲାଣି। ରୁଆପୋତା ସମୟରେ ଜମିରେ ପାଣି ନଥିବାରୁ ଚାଷୀ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଲେଣି। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କୋଟସାହି ପଞ୍ଚାୟତରେ। ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା ପାଇଖାନାକୁ ନିଜ ଜାଗାରେ ନକରି କିଛି ବ୍ୟକ୍ତି କେନାଲ କଡ଼ରେ ଅର୍ଥାତ୍ ସରକାରୀ ଜାଗାରେ କରିଛନ୍ତି, ଯାହାଦ୍ୱାରା କେନାଲ ସଫା କରିବା ପାଇଁ ଜଳସେଚନ ବିଭାଗ ପଠାଇଥିବା ଗାଡ଼ି କେନାଲ ଭିତରକୁ ଯାଇ ନପାରି ଫେରିଯାଇଛି। କେନାଲ ସଫା ନ ହେବାରୁ କେନାଲଟି ଗଛଲତାରେ ପୋତି ହୋଇଯାଇଛି। ଗୋଟେ ପଟେ କମ୍ ବର୍ଷା, ଅନ୍ୟପଟେ ଅଚଳ ହୋଇଯାଇଛି କେନାଲ, ଯାହାକୁ ନେଇ ସମସ୍ୟା ଭିତରେ ପୁରା ପଞ୍ଚାୟତର ଚାଷୀ ପରିବାର। 1000 ହେକ୍ଟରରୁ ଅଧିକ ଜମିରେ ଏବେ ଗାଈ ଗୋରୁ ଚରିବା ଆରମ୍ଭ କଲେଣି। ଅନ୍ୟପଟେ ସରକାର ସ୍ୱଚ୍ଛ ଭାରତ ଯୋଜନାରେ ଦେଇଥିବା ପାଇଖାନାକୁ ହିତାଧିକାରୀମାନେ ନିଜ ପଟା ଜମିରେ ନକରି ସରକାରୀ ଜାଗା ଉପରେ ଅର୍ଥାତ୍ କେନାଲ ପାର୍ଶ୍ୱରେ ଅନେକ ଗୁଡ଼ିଏ ପାଇଖାନା ନିର୍ମାଣ କରିଛନ୍ତି। ଏହି ପାଇଖାନାର କାର୍ଯ୍ୟ ଶେଷ ପରେ ବ୍ଲକ ପ୍ରଶାସନ କିପରି ହିତାଧିକାରୀଙ୍କ ନାମରେ ବିଲ୍ ପାସ୍ କଲେ, ତାହାକୁ ନେଇ ବିଭାଗୀୟ ଜେଇ ଓ ବ୍ଲକ ପ୍ରଶାସନର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ତ୍ତମାନ ପାଣି କେନାଲରେ ବିଲକୁଲ ଆସିବାକୁ ନାହିଁ। ମେସିନ୍ ଆସିଲା, କିନ୍ତୁ କେନାଲ ଉପର ଯାକ ଦେଖିଲା ବେଳକୁ ସବୁ ଯାକ ପାଇଖାନା। ଏ ବିଡ଼ିଓ କେମିତି ବିଡ଼ିଓ ତାହା ବି ଆମେ କହିପାରୁନୁ। ଗଭର୍ଣ୍ଣମେଣ୍ଟର କି ସଂସ୍ଥା ଚାଲୁଛି ଯେ ସରକାରୀ ଜାଗାରେ ପାଇଖାନା ତିଆରି ହେଇଛି, କିନ୍ତୁ ବିଡ଼ିଓ ତାକୁ ବିଲ୍ ପାସ୍ କରିଛନ୍ତି। ଏଇଟା କ'ଣ ସରକାରଙ୍କର ନିୟମ? ଚାଷୀ ମରନ୍ତୁ ପଛକ, କିନ୍ତୁ ପାଇଖାନାରେ ଝାଡ଼ା ବସିବେ। କେଉଁ ପାଇଖାନାରେ କିଏ ଝାଡ଼ା ବସୁଛନ୍ତି?
ଯାହାର ଜାଗା ଅଛି ସେ ପାଇଖାନା କରିବ।
ପାଇଖାନା ନା ଖାଲି ପାଇଖାନା ଅଧେ ଅଧେ ରାଧେ ରାଧେ କରିକିରି ଖାଉଛନ୍ତି। ଆମେ ଚାଷୀ କୂଳ ମରିସାରିଲୁଣୁ। ଗୋଟାଏ କିଲୋମିଟର ଟାଙ୍ଗିରୁ ଗୋଟେ ବନ୍ଦାଳ ଗୋଟା କିଲୋମିଟର, ସେଠି କେମିତି ପାଣି ଯାଇ ପହଞ୍ଚିବ ସେଇଟାକୁ ତ କେବେ ଚିନ୍ତା କରିନାହାନ୍ତି। ସେଠି ଚାଷୀ ଲକ୍ଷ ଲକ୍ଷ ଲୋକ ହେକ୍ଟର ଜମି ମରିସାରିଲାଣି।
କ'ଣ
ଏଥିରେ ତାଙ୍କୁ ଜଣେଇଲା ପରେ ସେମାନେ ଡରୁଛନ୍ତି। ସେମାନେ କହୁଛନ୍ତି ଲୋକ କରି କରିଦେବେ। ଲୋକ କ'ଣ ତା ଭିତରେ ପଶିବେ? କାଚ ଯେତିକ ଯାବତୀୟ ଜିନିଷ ତା ଭିତରେ ଯାକ ପଡ଼ିଛି, ତା ମଇଳା ତା ଭିତରେ ଯାକ, କେଉଁ ଲୋକ ତା ଦେହରେ ସଫା କରିବେ? ଉପର ଅଫିସର ଯଦି ଏଇ କଥାଟା କହିବ, ତାହେଲେ ଚାଷୀ କୂଳ କ'ଣ କରିବେ?
ଯଦି ଆପଣଙ୍କର ସମସ୍ୟା ସମାଧାନ ନ ହୁଏ, ଆପଣ କ'ଣ କରିବେ?
ବାଧ୍ୟ ହେଇକିରି ଆମେ ମରିବୁ।
ସମସ୍ୟା ଏଇ ପାଣି ବା ଆମେ ତ ତଳି ପକେଇଛୁ, ତଳି ବିଲ ଫାଟିଛି। ଆଉ ଆମେ ତ ପାଣି କତିକି ଗଲା ବେଳକୁ ପାଣି ଲାଟିନ୍ କର ଯାକ ଟାଙ୍କି, ଲାଟିନ୍ ଟାଙ୍କି ଲାଟିନ୍। ଆଚ୍ଛା, ଏ ବିଡ଼ିଓ ଦେଲେ କେମିତି, ବିଲ୍ କଲେ କେମିତି ସେ ଲାଟିନ୍ କି ମୁଁ ବି ଜାଣିପାରୁନି। ମୁଁ ବି ଗୋଟେ ୱାର୍ଡ଼ ମେମ୍ବର, ସେଠି ବି 3 ନମ୍ବର ୱାର୍ଡ଼ ମେମ୍ବର ମୋ ସାଙ୍ଗରେ ଝଗଡ଼ା କରୁଛି। ମୁଁ କ'ଣ କରିବି? ତ ମୁଁ ୱାର୍ଡ଼ ତ ମୁଁ କେଉଁଠି ଏମିତି କରିନି। ଆଚ୍ଛା, ଲାଟିନ୍ ଯଦି କରିବୁ ତୁମେ କେନାଲ କରରେ ପାଣି ଆସିବ ବିଲକୁ କେମିତି? ସବୁ ବର୍ଷ ଆମର ପାଣି ନ ଆଇଲେ ବି ଆମର ଚାଷ ହେଇପାରିଥିଲା, କିନ୍ତୁ ଏ ବର୍ଷ ଚାଷ ହେଇପାରୁନି। ଚାଷୀ ସବୁ ମୁଣ୍ଡରେ ହାତ ଦେଇକିରି ବସିଲେଣି। ସ୍ୱାମୀମାନେ ତ କହିବେ ମରିବୁ, ତ ଲକଡାଉନ୍ ସଟଡାଉନ୍ରେ କାମକୁ ଯାଇପାରିବେନି, ପଦାକୁ ଯାଇପାରିବେନି, ତ ବିଲ ଗଣ୍ଡା କରିକିରି ଭାତ ଖାଇପାରିବୁନି। ଆମେ ବଞ୍ଚିବୁ କେମିତି? ତାହେଲେ ଆମେ କ'ଣ ପରିବାର ଯାକ ବିଷ ଖାଇକିରି ମରିବୁ ନା ଖାଲି ସ୍ୱାମୀ ମରିବେ?
ଏ ସଂକ୍ରାନ୍ତରେ କାହାକୁ ଜଣେଇଥିଲେ?
ଆଜ୍ଞା, ସରପଞ୍ଚକୁ ଜଣେଇଥିଲେ, ବିଡ଼ିଓକୁ ଜଣେଇଥିଲେ, ଲେଖିକିରି ନେଇକିରି ସମିତିକ ଦସ୍ତଖତ ବୁଲେଇକିରି ବିଡ଼ିଓ ପାଖରେ ଦେଇଥିଲେ। କିଛି ପ୍ରଶାସନ ବୁଝିଲେ।
ଯଦି ଆଗାମୀ ଦିନରେ ସେ ନ ବୁଝନ୍ତି, ଆପଣ କ'ଣ କରିବେ?
ଆମେ ନ ବୁଝିଲେ ଆମେ ସମସ୍ତେ ପରିବାର ଯାକ ବିଷ ଖାଇକିରି ମରିବୁ। ସେଇ ବିଲରେ ଆସିକିରି ଶୋଇବୁ, ଆଉ ଘରେ କାହିଁ ଶୋଇବୁ? ବିଲରେ ତ ଶୋଇବୁ, ସିଆଡ଼େ ବିଲରେ ଆଉ ନେବାକୁ କିଏ ଥବ କି?
ଏନେଇ ଆମ ପ୍ରତିନିଧି କୋଟସାହି ସରପଞ୍ଚ ଅମୂଲ୍ୟ କୁମାର ସାହୁଙ୍କୁ ପଚାରିବାରୁ ସେ ଏ ସଂକ୍ରାନ୍ତରେ ଅବଗତ ଥିବା ସହ ପଞ୍ଚାୟତ ତରଫରୁ ବାରମ୍ବାର ବ୍ଲକ ପ୍ରଶାସନ ଓ ଜଳସେଚନ ବିଭାଗକୁ ଅବଗତ କରାଇଛନ୍ତି, ମାତ୍ର କୌଣସି ସୁଫଳ ମିଳୁନଥିବା ପ୍ରକାଶ କରିଛନ୍ତି।
ଅମୂଲ୍ୟ କୁମାର ସାହୁ, ସରପଞ୍ଚ, କୋଟସାହି ଗ୍ରାମ ପଞ୍ଚାୟତ। ଏ ଆମ ଅଞ୍ଚଳ ଗୋଟେ ହେଉଛି ଗରିବ ଅଞ୍ଚଳ, ଚାଷୀ ଭାଇମାନଙ୍କ ଅଞ୍ଚଳ। ଏଠି ଚାଷୀ ଭାଇମାନେ ଶହକେ 90 ଭାଗରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଏଠି ଅଛନ୍ତି, ଯେଉଁମାନେ ଚାଷ ଉପରେ ନିର୍ଭରଶୀଳ। ଚାଷ ତାଙ୍କର ଜୀବନ ଜୀବିକା କାର୍ଯ୍ୟକ୍ରମ, କୌଳିକ ବୃତ୍ତି। ସେଠି ଏଠି ଆମର 1000 ହେକ୍ଟରରୁ ଅଧିକା ଜମି ଇରିଗେଟେଡ଼ ହେଇଥିଲେ ସୁଦ୍ଧା ସେ ଜମିକି ପାଣି ଯାଉନାହିଁ। ତାର ମୁଖ୍ୟ କାରଣ ହେଉଛି ବରିଷ୍ଠ ଅଧିକାରୀମାନେ କେନାଲ ବିଭାଗର, ଜଳସେଚନ ବିଭାଗର ପ୍ରାକ୍ଟିକାଲି ଫିଲ୍ଡକି ନ ଆସି ମାଫିଆମାନଙ୍କ ପ୍ରରୋଚନାରେ କାମ ନ ହେଇକରି ବହୁତ ଜାଗାରେ ବିଲ୍ ହେଉଛି, ଯେଉଁଥିପାଇଁ ନାଳର ପୁନରୁଦ୍ଧାର ନ ହୋଇ ନାଳ ପୋତି ହେଇଗଲାଣି। ତା ସହିତ କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ଯେଉଁମାନେ କି ଇରିଗେସନ୍ ଜାଗାରେ ଜବରଦଖଲ କରି ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ଘର ଆରମ୍ଭ କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିପାଇଁ କି ନାଳ ପୋତି ହେଇକି ସୁଚାରୁ ରୂପେ ପୁନରୁଦ୍ଧାର କରାଯାଇ ପାରୁନାହିଁ। ତେଣୁ ମୋର ଏଠି ଚାଷୀ ଭାଇମାନଙ୍କ ତରଫରୁ ଏବଂ ପଞ୍ଚାୟତ ତରଫରୁ ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛି ଯେ ତୁରନ୍ତ ସେ ନାଳ ଚାଷୀ ଭାଇମାନଙ୍କ ସୁବିଧା ପାଇଁ କେନାଲର ପୁନରୁଦ୍ଧାର ହେବା ସହିତ ଜବରଦଖଲ ଉଚ୍ଛେଦ କରାଯାଉ।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି।
ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।